ଭାରତୀୟ ବିଧାନସଭା ଇତିହାସରେ ପ୍ରଥମ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ବିନା ସମ୍ମତିରେ 10ଟି ଆଇନ ନେଇ ବିଜ୍ଞପ୍ତି ଜାରି କଲେ ତାମିଲନାଡୁ ସରକାର। ସମସ୍ତ ବିଲ୍ ଦୁଇ ଦୁଇ ଥର ଗୃହୀତ ହୋଇଥିଲା ପାସ୍। ମନମାନି ଦେଖାଇ ବିନା କାରଣରେ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟପାଳ ପଠାଇଥିଲେ ବିଲ୍।
ୟୁକ୍ରେନ ଉପରେ ପୁଣି ରୁଷର ବଡ଼ ଧରଣର ହମଲା। କିଭ୍ ସ୍ଥିତ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀର ପଣ୍ୟାଗାର ଉପରେ ଏୟାର ଷ୍ଟ୍ରାଇକ୍। ଜାଣିଶୁଣି ଆକ୍ରମଣ କରାଯାଇଥିବା କହିଲେ ନୂଆଦିଲ୍ଲୀସ୍ଥିତ ୟୁକ୍ରେନ ଦୂତାବାସ କର୍ତ୍ତୃପକ୍ଷ। ସେପଟେ ରୁଷର ଅଭିଯୋଗ, 5ଟି ସ୍ଥାନରେ ଜେଲେନ୍ସ୍କି ବାହିନୀ କରିଛନ୍ତି ଆକ୍ରମଣ।
ଫେସବୁକ୍ରେ ବନ୍ଧୁତା କରୁଥିଲେ, ସାବଧାନ। ଦାରିଦ୍ର୍ୟ ଓ ସ୍ୱାସ୍ଥ୍ୟଗତ ଅସୁବିଧା ଜଣାଇ ନେଉଛନ୍ତି ଟଙ୍କା, ପରେ ଟଙ୍କା ମାଗିଲେ ଦେଉଛନ୍ତି ଧମକ। ଜଣେ ମହିଳାଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଠକାମିର ଶିକାର ହୋଇଥିଲେ ଅନ୍ଧାରୁଆ ଦାସପୁରର ବିଷ୍ଣୁ ପ୍ରସାଦ। ନ୍ୟାୟ ପାଇଁ ପୋଲିସ କମିଶନରଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ।
ସମ୍ବଲପୁର ରଙ୍ଗିଆ ଟିକିରାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀର ବାମ ଗୋଡ଼ରେ ବାଜିଛି ଗୁଳି। ଗିରଫ କରିବାକୁ ଯିବାବେଳେ ପୁଲିସ ଉପରକୁ ଫାୟାରିଂ କରିଥିଲା ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି ଚୋରି, ଡକାୟତି, ହତ୍ୟା ଉଦ୍ୟମ ଭଳି 25ରୁ ଅଧିକ ମାମଲା। ଗୋଟିଏ ବନ୍ଧୁକ ସହ 1 ଲକ୍ଷ ଟଙ୍କା ଜବତ।
ରାଉରକେଲାରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ଯୁବକଙ୍କ ବେକ କାଟି ହତ୍ୟା କଲେ ଦୁର୍ବୃତ୍ତ। ମିଳିନି ପରିଚୟ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ରଘୁନାଥପାଲି ଥାନା ପୋଲିସର ତଦନ୍ତ। ସେପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଲାଙ୍ଗୀର କଲ୍ଲାପଟା ଗାଁରେ ମର୍ଡର। ଠେଙ୍ଗାରେ ପିଟି ପିଟି ପିଉସୀ ପୁଅ ଭାଇକୁ ହତ୍ୟା। ପୋଲିସ ସହାୟତାରେ ଛାନଭିନ କରିବ ସାଇଣ୍ଟିଫିକ୍ ଟିମ୍।
ରାଜଧାନୀ ଭୁବନେଶ୍ୱର ପାଳୁଛି 77ତମ ପ୍ରତିଷ୍ଠା ଦିବସ। ଫଳକରେ ମାଲ୍ୟାର୍ପଣ କଲେ ବାଚସ୍ପତି। ମିଳିତ ପରେଡରେ ସାମିଲ ହେଲେ 21 ପ୍ଲାଟୁନ୍। ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଧାନସଭାରେ ପତାକା ଉତ୍ତୋଳନ ସହ 13 ବିଶିଷ୍ଟ ବ୍ୟକ୍ତିଙ୍କୁ କରାଯିବ ପୁରସ୍କାର ପ୍ରଦାନ।